ଶ୍ରୀମତୀ ଶୁଭା ଶର୍ମା ଆଇଏଏସ୍ ଅଧ୍ୟକ୍ଷା, ରାଜ୍ୟ ମହିଳା ଆୟୋଗଙ୍କ ଅଧ୍ୟକ୍ଷତାରେ ସଦ୍ଭାବନା ସଭାଗୃହ ପୁରୀଠାରେ ରାଜ୍ୟ ମହିଳା ଆୟୋଗର ଏକ ଶିବିର ଅଦାଲତ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆୟୋଗର 53 ଗୋଟି ମାମଲାର ଶୁଣାଣି କରାଯାଇଥିଲା। ଏଥିମଧ୍ୟରୁ 36ଟି ମାମଲା ଶୁଣାଣି କରାଯାଇଥିବା ବେଳେ ତନ୍ମଧ୍ୟରୁ 11ଗୋଟି ମାମଲା ଆପୋଷ ସମାଧାନ ହୋଇଯାଇଥିଲା ବେଳେ ତିନି ଗୋଟି ମାମଲା ଆରକ୍ଷୀ ଅଧୀକ୍ଷକ ପୁରୀ ଏବଂ ଗୋଟିଏ ମାମଲା ସୁରକ୍ଷା ଅଧିକାରୀଙ୍କୁ କାର୍ଯ୍ୟାନୁଷ୍ଠାନ ନିମନ୍ତେ ନିର୍ଦ୍ଦେଶ ଦିଆଯାଇଛି। 14 ଗୋଟି କେସ୍ର ପୁନଃ ଶୁଣାଣି ନିମନ୍ତେ ଆସନ୍ତା ତାରିଖ ଧାର୍ଯ୍ୟ କରାଯାଇଛି। ବିଚାରାଳୟରେ ବିଚାରାଧୀନ ଥିବା ଦୃଷ୍ଟି ନଥାଇ ସାତ ଗୋଟି ମାମଲାକୁ ବନ୍ଦ କରିଦିଆଯାଇଛି। ଉକ୍ତ ଶିବିରକୁ ସୁଶୀଲ ରାୟ, ରେଜିଷ୍ଟାର, ରାଜ୍ୟ ମହିଳା ଆୟୋଗ ପରିଚାଳନା କରିଥିବା ବେଳେ ଶ୍ରୀମତୀ ପ୍ରିୟଦର୍ଶିନୀ ଆଚାର୍ଯ୍ୟ, ଶ୍ରୀମତୀ ବନ୍ଦନା ମହାନ୍ତି ପରାମର୍ଶଦାତ୍ରୀ, ସୁସ୍ମିତା ଦାସ ଏଏଫ୍ଓ, ଅରବିନ୍ଦ ପଟ୍ଟନାୟକ, ଦେବାଶିଷ ମହାନ୍ତି, ଦିବାକର ବିଶ୍ୱାଳ, ତ୍ରିଲୋଚନ ନାୟକ, ଚିତ୍ତରଞ୍ଜନ ସାହୁ ପରିଚାଳନାରେ ସାହାଯ୍ୟ କରିଥିଲେ। ଜିଲ୍ଲା ଅଧିକାରୀ, ଡିଏସ୍ଡବ୍ଲ୍ୟୁଓ, ପ୍ରୋଟେକ୍ସନ ଅଫିସର, ଡିଏସ୍ପି, ଏଚ୍ଆର୍ଡିସି ଉପସ୍ଥିତ ରହି ପରିଚାଳନାରେ ସହାୟତା କରିଥିଲେ। ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.